କରୋନା ଭାଇରସକୁ ରୋକିବା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ରବିବାର ଓଡ଼ିଶାରେ ସଫଳ ହୋଇଛି ଜନତା କର୍ଫ୍ୟୁ। ଏପଟେ ରାଜ୍ୟ ସରକାରଙ୍କ ଷ୍ଟେ ଏଟ୍ ହୋମ୍ ବା ଘରେ ରୁହନ୍ତୁ ଡାକରାକୁ ସାରା ଓଡ଼ିଶାବାସୀ ଗ୍ରହଣଯୋଗ୍ୟ ପଦକ୍ଷେପ ବୋଲି ସମର୍ଥନ ଜଣାଇଛନ୍ତି। ଏହି ଜନତା କର୍ଫ୍ୟୁରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ଯେମିତି ଜନଶୂନ୍ୟ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଉଭୟ ଦେଶ ଏବଂ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସବୁ ସ୍ତରରେ ସମର୍ଥନ ମିଳିଥିଲେ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଡିଡିଏମ୍ ଅନ୍ତର୍ଗତ କାଦୋଡିଆ ନୂଆଗାଁରେ ଥିବା ଏସ୍ଏଲ୍ ମାଇନିଂ ଭିତରେ ଜନତା କର୍ଫ୍ୟୁ ଏବଂ ଷ୍ଟେ ଏଟ୍ ହୋମ୍ ଭଳି ପଦକ୍ଷେପକୁ ଖୋଲାଖୋଲି ଅବମାନନା କରିଥିବା ଚିତ୍ର ଏବେ ସୋସିଆଲ ମିଡିଆରେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଚକିତ କରିଦେଇଛି। ସୂଚନା ଅନୁଯାୟୀ, ଜିତିବ ଭାରତ ହାରିବ କରୋନା ସରକାରଙ୍କ ଏହି ଡାକରାକୁ ଖୋଲା ଚ୍ୟାଲେଞ୍ଜ ଦେଇଛି ଏସ୍ଏଲ୍ ମାଇନିଂ କର୍ତ୍ତୃପକ୍ଷ। ରବିବାର ସକାଳ ସମୟରୁ ସମସ୍ତେ ନିଜ ନିଜ ଘରେ ରହିଥିବା ବେଳେ ଏସ୍ଏଲ୍ ମାଇନିଂ ଭିତରେ କାର୍ଯ୍ୟ କରୁଥିଲେ ଶହ ଶହ କର୍ମଚାରୀ। କର୍ମଚାରୀ କାର୍ଯ୍ୟକୁ ଆସିବା ପାଇଁ ରାଜି ହେଉନଥିଲେ ସୁଦ୍ଧା କାର୍ଯ୍ୟ କରୁଥିବା ଠିକା ସଂସ୍ଥା କର୍ମଚାରୀଙ୍କୁ ଜୋର ଜବରଦସ୍ତ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତା ସହିତ ମାଇନିଂ ଭିତରେ ଚାଲୁଥିବା 50ରୁ ଅଧିକ ଗାଡ଼ି ସହ କମ୍ପାନୀର ବିଭିନ୍ନ ମେସିନ୍ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠେ, ସରକାରଙ୍କ ଏହି ପଦକ୍ଷେପକୁ ସବୁ ସ୍ତରରେ ସମର୍ଥନ ମିଳିଥିବା ବେଳେ ଏସ୍ଏଲ୍ ମାଇନିଂ କର୍ତ୍ତୃପକ୍ଷ କିପରି ଏହାକୁ ଅବମାନନା କରିଥିଲେ? ଏପଟେ ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ତହସିଲଦାର ଦୁର୍ଯ୍ୟୋଧନ ଭୋଇ ଘଟଣାସ୍ଥଳରେ ପହଞ୍ଚି ମାଇନିଂ କର୍ତ୍ତୃପକ୍ଷ ନିୟମ ଉଲ୍ଲଂଘନ କରିଥିବା ହେତୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଦେଇଥିବା ସୂଚନା ମିଳିଛି।
मेरा श्री राम सिंह।
कौन से कंपनी के हैं आप?
सोन मिनरल।
सोन मिनरल। सर, आपकी आज जो यहाँ पर पूरा आज इंडिया बंद है, फिर भी आपका अंदर में प्रोडक्शन चल रहा है, आपका गाड़ी लोड लेके जा रहा है जो कि नहीं, हमारे पास विजुअल है अंदर पे जो गाड़ी चल
मेरा गाड़ी नहीं है जी। हाँ, तो मेरा गाड़ी नहीं।
अब बताइए, प्रधानमंत्री जो जनता कर्फ्यू जारी किए, लेकिन इसके बजाय भी तो आप तो नहीं मान रहे हैं, नहीं सपोर्ट कर रहे हैं।
हाँ। मैं सब हम लोग का सपोर्ट है सर।
हाँ, क्यों सपोर्ट, कैसा सपोर्ट है आपका?
सर, आपका अटेंडेंस दिखा सकते हैं हम लोग को?
अटेंडेंस नहीं, अटेंडेंस कुछ भी नहीं है हमारा।
नहीं।
अटेंडेंस नहीं है हमारा।
लेकिन आप ये जो कोरोना वायरस को खुला खुला चैलेंज करते हैं आप।
नहीं।
हाँ, ये तो लगता है आपको इधर प्रोडक्शन करके और लेबर भी काम करते हैं आपके।
नहीं, इसके सपोर्ट में
देश का नियम को तो पूरा आप ही खुला खुली चैलेंज कर रहे हैं।
ऐसा मत कीजिए, अटेंडेंस नहीं है।
वहाँ तक गेट में मिल जाएगा ना। बिना अटेंडेंस में आप एंट्री कर रहे थे माइंस के अंदर में?
वो इसके मेरा हाँ माइंस बंद है तो मैंने टोटली तो नहीं बोलेंगे, लेकिन हमारा दो चार पांच आदमी आके भाई थोड़ा घूम फिर करके देखता है अपना बस।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।